ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। 2014 ମସିହାରେ ଉଦଳା ହାଇସ୍କୁଲ ଛକରେ 10 ଜଣରୁ ଉର୍ଦ୍ଧ୍ୱ ଦୋକାନୀଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦୋକାନ ଗୃହ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦୋକାନ ଗୃହ ନ ମିଳିବାରୁ ସେମାନେ ଆମରଣ ଅନଶନରେ ବସିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉଚ୍ଛେଦ ଦୋକାନୀ ପ୍ରକାଶ କରିଛନ୍ତି।
ଯଦି ଆମର ସେତିକି ପଇସା ଥାନ୍ତା, ଆମେ ତ କିଣିକି ଭଲ ଦୋକାନ ଖଣ୍ଡେ କରିଥାନ୍ତେ। ଏନକରେଜମେଣ୍ଟ କାହିଁକି ଆମେ ଦଖଲ କରିକି ବସିଥିଲୁ ଫାଇନ୍ ଦେଇକି? ତେଣୁ ତାକୁ ପ୍ରତିବାଦ କରିକି ଯେତେବେଳେ ସେମାନେ ଓପନ୍ ଟେଣ୍ଡର କାଟିଦେଲେ, ତାକୁ ପୁଣି ସବ୍ କଲେକ୍ଟରକୁ ଜଣେଇଲୁ ଯେ 10 ଦିନ ଟାଇମ୍ ଦେବା ପରେ ସେ ଆମମାନଙ୍କର କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ସବ୍ କଲେକ୍ଟରଙ୍କ ଆଗରେ ଧାରଣା ଦେଇକି ବସିଥିଲୁ।
ଏଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଚାଲିବ।
କନ୍ଧମାଳ ଜିଲ୍ଲା ଏଲ୍ ବପଲମେଣ୍ଢି ପଞ୍ଚାୟତର ତିନୋଟି ଗାଁକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଦାବି କଲେ ଗାଁ ଲୋକେ। ଦାବି ପୂରଣ ନହେଲେ 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ପାଇଁ ଗ୍ରାମବାସୀ ନିଷ୍ପତ୍ତି କରିଛନ୍ତି। ଏନେଇ ଲିଖିତ ଭାବେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ଅଧ୍ୟକ୍ଷଙ୍କ ନେତୃତ୍ୱରେ ପଞ୍ଚାୟତର ବଡ଼ି ସାହି, ସିତିକା ପଙ୍ଗା ଏବଂ କେନ୍ଦୁ ସାହିର ଗ୍ରାମବାସୀମାନେ ମିଳିତ ଭାବେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତିନୋଟି ଗାଁରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା ରାଜ୍ୟ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚର ଅଧ୍ୟକ୍ଷା ଏବଂ ଗ୍ରାମବାସୀ କହିଛନ୍ତି।
ଆଜି ଆମେ ଆସିଛୁ ସେ ଏଲ୍ ବଫଲମେଣ୍ଟର ପଞ୍ଚାୟତର ଆଉ ସିତିକାପୁଙ୍ଗା, ଆଉ ସେଠି ଦୁଇ ତିନିଟି ପୁରା କେନ୍ଦୁ ପଲ୍ଲୀ ଆଉ ବଡ଼ି ସାହି, ଏମିତି ଲାଇନ୍ ନାହିଁ। ଦେଖିଲି ସେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ଥରଟେ ସେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଇନାହିଁ। ମିଥ୍ୟା କଥା କହିକି ତାଙ୍କମାନଙ୍କୁ ଛାଡ଼ି ଦେଇଛନ୍ତି।
ବହୁତ ବର୍ଷ ହେଲାଣି ଆମ ଗାଁରେ ବିଜୁଳି ନାହିଁ। ପୁଅ ଝିଅମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ବାରମ୍ବାର ଜଣେଇଲୁ, ତଥାପି କେହି ବି ଶୁଣିଲେ ନାହିଁ। ସରପଞ୍ଚକୁ ଜଣେଇଲୁ, ରାସ୍ତା ବି ଅବରୋଧ କରିଥିଲୁ। ରାସ୍ତା ଅବରୋଧ କରିବା ଭିତରେ 3 ଦିନ ଭିତରେ ପୋଲ ପକାଇଦେଲେ, କିନ୍ତୁ ଆଜି ସୁଦ୍ଧା ବି କରେଣ୍ଟର କିଛି ବ୍ୟବସ୍ଥା ନାହିଁ।
80 ବର୍ଷର ଓଡ଼ିଶା ବଜେଟ୍ ଏକ ସ୍ମରଣୀୟ ପ୍ରକାଶନ ଶୀର୍ଷକ ଏକ ପୁସ୍ତକ ଭୁବନେଶ୍ୱର ଜୟଦେବ ଭବନରେ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିର ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରୁ ଏପର୍ଯ୍ୟନ୍ତ ଅତିକ୍ରମ କରିଥିବା 80 ବର୍ଷରୁ ଅଧିକ ସମୟ ଭିତରେ ରାଜ୍ୟର ଆର୍ଥିକ ପରିଚାଳନା ଏବଂ ବଜେଟ୍ ଉପରେ ଆଲୋକପାତ କରୁଛି। ଏ ପୁସ୍ତକ ଉନ୍ମୋଚନ ଉତ୍ସବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବାଚସ୍ପତି ପ୍ରଦୀପ ଅମାତ, ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରମୁଖ ଉପସ୍ଥିତ ରହିଥିଲେ।
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crore from a budget of a mere 1 crore 77 lakh rupees. This speaks a lot about our commitment. Odisha is no longer a Bimaru state.
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ଏ ପର୍ଯ୍ୟନ୍ତ 80ଟି ବଜେଟ୍ ଉପସ୍ଥାପିତ ହୋଇପାରିଛି ଏବଂ ପ୍ରତ୍ୟେକ ବଜେଟ୍ରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ, ଶାସନ ଓ ପ୍ରଶାସନର ଦୃଷ୍ଟିକୋଣ ପ୍ରତିଫଳିତ ହେଇଛି ଏବଂ ଏଭଳି କ୍ରମାନ୍ୱୟରେ ଯେଉଁ 80ଟି ବଜେଟ୍ ହେଇଛି, ଏ ବଜେଟ୍ ନିଶ୍ଚିତ ଭାବରେ ଏକ ବୌଦ୍ଧିକ ସମ୍ଭାର ଓଡ଼ିଶାର ବିକାଶ ଦୃଷ୍ଟି।
ମିଲରମାନେ ଚାଉଳ ମିଲ୍ କରିବା ସହ ଚାଉଳ ଯୋଗାଉଥିବା ବେଳେ ଏଥିପାଇଁ ହେଉଥିବା ହେଣ୍ଟେଲିଂ ଖର୍ଚ୍ଚ ମିଲରମାନେ ପାଉନାହାନ୍ତି। ଯଦିଓ ସରକାର ଏହାକୁ ପ୍ରଦାନ କରୁଛନ୍ତି, ସମ୍ପୃକ୍ତ ଠିକାଦାର ଏହାକୁ ନିଜ ନାଁରେ କରି ଉଠାଇ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ମିଲରମାନେ ପ୍ରତି ଲୋଡ୍ ପିଛା ଅତି କମରେ 1200 ଟଙ୍କା କ୍ଷତି ସହୁଛନ୍ତି। ଶ୍ରମିକମାନେ ପ୍ରଥମେ ମଜୁରୀ ପ୍ରଦାନ ନ ନେଲେ ସେମାନେ ଆଉ କାମକୁ ଆସିବେ ନାହିଁ। ତେଣୁ ମିଲରମାନେ ବାଧ୍ୟ ହୋଇ ଏହାକୁ ଆଗୁଆ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ମିଲରମାନଙ୍କୁ ସେହି ଟଙ୍କା ପ୍ରଦାନ କରିବା ଆବଶ୍ୟକ। ତେଣୁ ଏହି ଦାବି ନେଇ ଗଜପତି ଜିଲ୍ଲାର ମିଲର ମାଲିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ଯାହାହେଲେ ମଧ୍ୟ ଆମେ ମଧ୍ୟ ମିଲେଟ୍ସ ଗୁଡ଼ାକ ଆସୋସିଏସନ୍ ଆମର ଯାହା ଅଛି, ଆସୋସିଏସନ୍ ଆମେ ଫାଇଟ୍ କରି ଆମେ ବି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲାଗିବୁ। ଯେହେତୁ ଆମେ ବି ଚାଉଳ ଦେବା ପାଇଁ ଏ ଯେଉଁ ସବୁ ଷ୍ଟେପ୍ ରହିଛି, ସେ ଷ୍ଟେପ୍ ଅନୁଯାୟୀ ଅନ୍ୟାନ୍ୟ ସବୁ ପଦକ୍ଷେପ ନେବୁ। ଆଜ୍ଞା, ଗୋଟେ ଲଟ୍କୁ 1200 ଟଙ୍କା ଆମକୁ ବିୟର କରିବାକୁ ପଡ଼ୁଛି। ଏବେ ତ ବର୍ତ୍ତମାନ ମିଲେଟ୍ସ ଗୁଡ଼ା ବହୁତ କ୍ଷତିରେ ଚାଲିଛି। ପୁଣି ଏ ଯଦି ଏଡ଼ିସନାଲ୍ ବୋଝ ଲାଗିବ, ଯାହାହେଲେ ଆମେ ଆଉ 1200 ଟଙ୍କା ଲେଖା ବୋଝ ଆମକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଭବାନୀପାଟଣା ସହରରେ ରହିବା ବ୍ୟବସ୍ଥା କରିବା ସହ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ ଦାବି। ଏନେଇ ସହରର ଶତାଧିକ ପୁରୁଷ ଏବଂ ମହିଳା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। 1952 ମସିହାଠାରୁ ଭବାନୀପାଟଣା ସହରରେ ବନ୍ଦୋବସ୍ତ ହୋଇନଥିବାରୁ ଜନହିତକର ଯୋଜନା ସବୁ ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନଥିବା ମଞ୍ଚ ଅଭିଯୋଗ କରିବା ସହ ସହରରେ ଦୀର୍ଘଦିନ ଧରି ବସବାସ କରି ଆସୁଥିବା ଭୂମିହୀନ ଲୋକେ ସରକାରୀ ଯୋଜନା ବସୁନ୍ଧରା ଅଧିନିୟମ ଅନୁଯାୟୀ ସେହି ସ୍ଥାନରେ ହିଁ 4 ଡିସିମିଲ ଘରବାରି ପଟ୍ଟା ପ୍ରଦାନ ପାଇଁ ଦାବି କରିଛନ୍ତି।
ସରକାର ଯେନ୍ ଆଇନ ନିଜେ ତିଆରି କରିଛେ ଆଉ 2008 ଯେନ୍ ଆଇନ ତିଆରି କରିଛେ ବସୁନ୍ଧରା ଆଇନ ଅନୁଯାୟୀ 4 ଡିସମିଲ ଜାଗା ଦିଆଯାଉ, ଏହା ଆମର ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଧାରଣା ଦିଆଯାଉଛି। ଏଇଟା ପଦକ୍ଷେପ ନ ନେବେ ତାହେଲେ ଆମେ ହାଇକୋର୍ଟର ଆଇନ ଅନୁଯାୟୀ ସାହାରା ନେବୁ, ପେଲ୍ ଫାଇଲ୍ କରିବୁ ଆଉ ଏ ଧାରଣାଟା ଜାରି ରହିବ, କଣ୍ଟିନ୍ୟୁ ଜାରି ରହିବ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ବାଜପେୟୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଛି। ଏବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବାଜପେୟୀ ଦୀର୍ଘଦିନରୁ ଅସୁସ୍ଥ ହୋଇ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ସେପଟେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରମୁଖ ଏମ୍ସ ଯାଇ ଡାକ୍ତରଙ୍କଠାରୁ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ବାଜପେୟୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଛି। ଏବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବାଜପେୟୀ ଦୀର୍ଘଦିନରୁ ଅସୁସ୍ଥ ହୋଇ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ସେପଟେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରମୁଖ ଏମ୍ସ ଯାଇ ଡାକ୍ତରଙ୍କଠାରୁ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେଭଳି ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦୀର୍ଘ ଦିନରୁ ଅସୁସ୍ଥତା ବଶତଃ ଅଛନ୍ତି ଏବଂ ତାଙ୍କୁ ଆଜି ହଠାତ୍ ଏମ୍ସକୁ ଅଣାଯାଇଥିଲା। ଏମ୍ସ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏମ୍ସ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ କରାଯାଇଛି ସେ ତାଙ୍କର ଯୋଉ ରେଗୁଲାର ଚେକଅପ୍ ହୁଏ, ସେ ରେଗୁଲାର ଚେକଅପ୍ ହଉଛି ଏବଂ ଏବେ ପ୍ରଧାନମନ୍ତ୍ରୀ ହିଁ ଆସିଛନ୍ତି ଦେଖିବା ପାଇଁ। ତେବେ ଗୋଟେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଭାବରେ ଯେ ସେ ସୁସ୍ଥ ଅଛନ୍ତି କି ନାହିଁ ଏବଂ ଅନ୍ୟ କିଛି ଘଟଣା ହେଇଛି କି ନାହିଁ ତାଙ୍କ ସହିତ, ଏ ନେଇ କୌଣସି ଗୁଜବ ଅପପ୍ରଚାର ନ କରିବା ପାଇଁ ଏମ୍ସ ପକ୍ଷରୁ କୁହାଯାଇଛି ଏବଂ ଏମ୍ସ କହିଛି ଯେ ସେ ସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଗଲେଣି ଏବଂ ତାଙ୍କୁ ଦେଖିବେ ବୋଲି।
ଶିବାନନ୍ଦ, ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି?
ଦେଖନ୍ତୁ, ଏମ୍ସ କର୍ତ୍ତୃପକ୍ଷ ସିଧାସଳଖ ତାଙ୍କର ଏକ ପ୍ରେସ ରିଲିଜରେ ସେ ଜଣେଇ ଦେଇଛନ୍ତି ଯେ ବାଜପେୟୀ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଏଇଟା ରେଗୁଲାର ଚେକଅପ୍। କିନ୍ତୁ ଯାହା ଜଣାପଡିଛି ତାଙ୍କର ଘର ସୋର୍ସରୁ ଯେ ପ୍ରତିଦିନ ଯିଏ ଏମ୍ସର ଯିଏ ଡାଇରେକ୍ଟର ଅଛନ୍ତି ରଣଦୀପ ଗୁଲେରିଆ, ସେ ପ୍ରତିଦିନ ଯାଆନ୍ତି ତାଙ୍କ ଘରକୁ, ରେଗୁଲାର ଚେକଅପ୍ କରନ୍ତି ଏବଂ ସବୁବେଳେ ତାଙ୍କ ଘରେ ହିଁ ଚେକଅପ୍ ହୋଇଥାନ୍ତି। କିନ୍ତୁ ଆଜି କଣ ଦରକାର ପଡିଲା ଏମ୍ସକୁ ଆଣିବା ବାଜପେୟୀଙ୍କୁ, ଏହା ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି କରିଥିଲା ଏବଂ ସବୁଆଡେ ଚର୍ଚ୍ଚା ମଧ୍ୟ ହୋଇଥିଲା, କିଛି ଅଘଟଣ ହେଲା କି ଇଏ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ତାପରେ ଏମ୍ସ କର୍ତ୍ତୃପକ୍ଷ ସିଧାସଳଖ ତାଙ୍କର ସ୍ପଷ୍ଟୋକ୍ତି ଦେଇଥିଲେ ଏବଂ ଏମ୍ସ ସିଧାସଳଖ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଇଏ ହଉଛି ରେଗୁଲାର ଚେକଅପ୍ ଏବଂ ଇଏ ନେଇ ତାଙ୍କୁ ଏମ୍ସକୁ ହିଁ ଅଣାଯାଇଛି ଏବଂ ତାଙ୍କର ବଡିର ସମସ୍ତ ପ୍ରକାର ଯାହା ଯାହା ଆବଶ୍ୟକୀୟ ଚେକଅପ୍ ଅଛି ଏ ଏମ୍ସରେ ହିଁ ସମ୍ଭବ ହେଇପାରିବ, ସେଥିଲାଗି ତାଙ୍କୁ ଏମ୍ସକୁ ଅଣାଯାଇଥିଲା। ଏ ନେଇ ମୋଦି ପ୍ରଧାନମନ୍ତ୍ରୀ ଯେତେବେଳେ ଶୁଣିଥିଲେ ସେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କିଭଳି ରହିଛି ସେ ନେଇ ମଧ୍ୟ ସିଧାସଳଖ ଏମ୍ସ ଆସିବା ପାଇଁ ମଧ୍ୟ ପ୍ଲାନିଂ କରିଥିଲେ ଏବଂ ଏମ୍ସ ମଧ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମାନେ ମଧ୍ୟ ଇଏ ନେଇକି ଆଜି ଦିନ ତମାମ ଯେତେବେଳେ ଖବର ପ୍ରଚାର ହେଇଥିଲା ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଇଥିଲେ ଏବଂ ସମସ୍ତେ ଆଶା ଆଶଙ୍କା ରଖିଥିଲେ ଯେ ବାଜପେୟୀଙ୍କ ଦେହ ଅସୁସ୍ଥ ଏବଂ ହଠାତ୍ କାହିଁକି ତାଙ୍କୁ ଅଣାଗଲା ଏମ୍ସ, ସେ ମଧ୍ୟ ବିଚଳିତ ହୋଇଥିଲେ। ଯେତେବେଳେ ଏମ୍ସ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିଥିଲା ଏବଂ ଏମ୍ସ ଯେତେବେଳେ ସିଧାସଳଖ କହିଥିଲା ନାହିଁ ସେମିତି କିଛି ବ୍ୟସ୍ତ ହବାର ନାହିଁ ଏବଂ ତାଙ୍କର ଏହା ହଉଛି ରୁଟିନ ଚେକଅପ୍, ତାପରେ ଧୀରେ ଧୀରେ ସେ ଯୋଉ ଚର୍ଚ୍ଚା ହଉଥିଲା ସେ ଥମିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ। ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବିଜେପି ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏମ୍ସ ଯାଇ ଡାକ୍ତରଙ୍କଠାରୁ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ବରୀ ଥାନା ଦରଗା ଗାଁରେ ଅଭାବନୀୟ ଘଟଣା। ମାକୁ ଆଣି ହତ୍ୟା କଲା ପୁଅ ବୋହୂ। ସାମାନ୍ୟ ଘରୋଇ କଳରୁ ମାକୁ ନିର୍ମମ ଭାବେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଉସ୍ତପୁର ନିକଟ ବୀରସ୍ୱତୀ ଗାଁରେ ଅଭାବନୀୟ ଘଟଣା। ରଜ ଡ୍ରେସ୍ ପାଇଁ 12 ବର୍ଷ ଝିଅ ଆତ୍ମହତ୍ୟା ଅଭିଯୋଗ ହୋଇଛି। ଝିଅର ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଡ୍ରେସ୍ ନ ଆଣି ଦେବାରୁ ଗତକାଲି ପ୍ରିୟମ୍ବଦା ସ୍ୱାଇଁ ଆତ୍ମହତ୍ୟା କରିଥିଲେ। ଆଗକୁ ରଜ ଆସୁଥିବାରୁ ପ୍ରିୟମ୍ବଦା ଘରେ ଡ୍ରେସ୍ କିଣିବା ପାଇଁ କହିଥିଲେ। ତେବେ ପଇସା ପତ୍ର ଅଭାବରୁ 2 ଦିନ ପରେ ଡ୍ରେସ୍ କିଣିବା ପାଇଁ ବାପା ପ୍ରତିଶ୍ରୁତି ଦେଇଥିଲେ। ରଜରେ ଡ୍ରେସ୍ ପିନ୍ଧି ନପାରିବା ଭାବି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଡ୍ରେସ୍ ପଟା ପାଇଁ ସେ 2-3 ଦିନ ପୂର୍ବରୁ କହିଥିଲା। ମୁଁ ତାକୁ କହିଥିଲି ହଁ ଆଣିବା। ଆଉ ମୁଁ କହିଲି ତୁ ତୋର ଏକାଟିଆ କ'ଣ ଆସିବ, ନନାର ବି ଆସିବ, ଗୁନାର ଆସିବ। ସବୁ ତାକୁ ସବୁ ବୁଝେଇଦେଲି, ସବୁ କଥା କଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼ିସିଗଡ଼ ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଏବଂ ଚାଷ ଜମିକୁ ଜଳସେଚନ ଦାବି ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ଗୁଣ୍ଡିରିବା ସାହି ଏବଂ ତେଲିସାହିର ଶତାଧିକ ମହିଳା ଏକତ୍ରିତ ହୋଇ ସ୍ଥାନୀୟ ମୁଣ୍ଡାଖୋଲାଠାରୁ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିବା ସହ ଶୋଭାଯାତ୍ରାରେ ବାହାରିଥିଲେ। ଏହାର ତୁରନ୍ତ ସ୍ଥାୟୀ ସମାଧାନ କରା ନଗଲେ ଆନ୍ଦୋଳନ ଜୋର ଧରିବ ବୋଲି ପଞ୍ଚାୟତବାସୀ କହିଛନ୍ତି। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।